ଏ ରାମଙ୍କୁ ପରୀକ୍ଷା କରିବା ପାଇଁ ମାତା ପାର୍ବତୀ ବାଟରେ ଗୋଟେ ଗଛରେ ସୀତା ହେଇକିରି ବସି ପଡ଼ିଲେ ରୂପ ପରିବର୍ତ୍ତନ କରି। ପ୍ରଭୁ ରାମଚନ୍ଦ୍ର ସେଇ ବାଟେ ଯାଉଥିଲେ, ପ୍ରଣାମ କରିଦେଲେ, ହେ ମାତା ପାର୍ବତୀ, କୋଟି କୋଟି ପ୍ରଣାମ।
ହରି ହରି ବୋଲ।
ପାର୍ବତୀ ଅପମାନ ପାଇଲେ, କହିଲେ ଆହା, ମତେ ଚିହ୍ନି ଦେଲେ ତ, ମୁଁ ସୀତା ନୁହେଁ ବୋଲି ଜାଣିଦେଲେ, ତାହେଲେ ଇଏ ପ୍ରକୃତରେ ହଉଛନ୍ତି ପ୍ରଭୁ ପରମାତ୍ମା। ଯେତେବେଳେ ପହଞ୍ଚିଲେ ଶିବଙ୍କ ପାଖକୁ, ଶିବ କହିଲେ ଦୂର ଦୂର, ମୋ ପାଖକୁ ତମେ ଆଉ ଆସନା। କହିଲେ କ'ଣ ପାଇଁ? ମୁଁ ତମ ସ୍ତ୍ରୀ, ତମ ପାଖରେ କାହିଁକି ରହିବିନି? କହିଲେ ତମେ ମୋ ମା ରୂପକୁ ଧରିଛ, ତମେ ଆଉ ସ୍ତ୍ରୀ ହେଇପାରିବନି, ତମେ ମା ହେଇଗଲ, ତମେ ସୀତା ରୂପକୁ କାହିଁ ଧରୁଥିଲ? ତାପରେ ବହୁତ ଅନୁନୟ ବିନୟ କାକୁତି ମିନତି ହେଲେ, ଭଗବାନ ଶିବ ଯାଇ ବୁଝିଲେ, ମା ପାର୍ବତୀ କ୍ଷମା ପ୍ରାର୍ଥନା ମାଗିଲେ। ଏଇଠି ପାର୍ବତୀ ପଚାରିଦେଲେ, କହିଲେ ହେ ପ୍ରଭୁ, ହେ ମୋର ସ୍ୱାମୀ ଦେବଦେବ ମହାଦେବ ଆଶୁତୋଷ ଶଙ୍କର ଭଗବାନ, ମତେ ଟିକେ କୁହ ନା, ଭଗବାନଙ୍କୁ ତ ଚିହ୍ନିଗଲି, ଜାଣିଗଲି, ଭଗବାନ ପ୍ରକୃତରେ ଦେହ ଧାରଣ କରନ୍ତି, ନିରାକାରରୁ ସିଏ ସାକାର ହୁଅନ୍ତି, କିନ୍ତୁ ଏବେ ଟିକେ ବୁଝିବାକୁ ଇଚ୍ଛା ହଉଛି ସିଏ କାହିଁକି ସାକାର ହୁଅନ୍ତି। ସେଇଠି ଭଗବାନ ଶିବ କହୁଛନ୍ତି କ'ଣ ପାଇଁ ଭଗବାନ ଧରାପୃଷ୍ଠକୁ ଆସନ୍ତି ଜାଣିଛ? କହିଲେ କ'ଣ ପାଇଁ? ସନ୍ତ ତୁଳସୀ ଦାସ ରାମଚରିତ ମାନସରେ ଲେଖିଦେଲେ, ଜବ ଜବ ହୋଏ ଧର୍ମ କେ ହାନି,
ଜବ ଜବ ହୋଏ କେ ହାନି, ଜବ ଜବ ହୋଏ
ଧର୍ମ ବଢ଼ଇ ଅସୁର ଅଧମ ଅଭିମାନୀ,
ବଢ଼ଇ ଅସୁର ଅଧମ ଅଭିମାନୀ,
ଜବ ଜବ ହୋଏ
ଧର୍ମ କେ ହାନି, ଜବ ଜବ ହୋଏ।
ବୋଲ ଭକ୍ତବତ୍ସଳ ଭଗବାନ। କହିଲେ ଜବ ଜବ ହୁଇ ଧର୍ମ କେ ହାନି, ବଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପା ନିଧି ସଜ୍ଜନ ପୀରା। କହିଲେ ସେତେବେଳେ ପ୍ରଭୁ ଦେହ ଧାରଣ କରନ୍ତି। କହିଲେ କେତେବେଳେ? କହିଲେ ଯେତେବେଳେ ଅଧର୍ମ ଅନ୍ୟାୟ ବଢିଯାଏ। ଅଧର୍ମ ଅନ୍ୟାୟ ବଢେ କାହିଁକି? କହିଲେ ଯେତେବେଳେ ଧର୍ମ ହାନି ହୁଏ। ମାର ଧର୍ମକୁ ପାଳନ କଲାନି ମା, ବାପାର ଧର୍ମକୁ ପାଳନ କଲାନି ବାପା, ବୋହୂର ଧର୍ମକୁ ପାଳନ କଲାନି ବୋହୂ, ପୁଅର ଧର୍ମକୁ ପାଳନ କଲା ନାହିଁ ପୁଅ, ବନ୍ଧୁର ଧର୍ମକୁ ପାଳନ କଲେ ନାହିଁ ବନ୍ଧୁ, ଭାଇର ଧର୍ମକୁ ଧର୍ମ ପାଳନ କଲା ନାହିଁ ଭାଇ। ତେଣୁ ଭଗବାନ କଣ ଆସନ୍ତି, କାହିଁକି ଆସନ୍ତି? ଏଇ ଧର୍ମ ଶିକ୍ଷା ଦବା ପାଇଁ। ବୁଝିପାରୁଛନ୍ତି? ନହେଲେ ଭଗବାନ କଣ ଭାତ ଡାଲି ତରକାରୀ ଖାଇବାକୁ ଆସନ୍ତି? ହଁ, ଭଗବାନ ସେଉ କମଳା ଅଙ୍ଗୁରର ଟେଷ୍ଟ ଚାଖିବାକୁ ଆସନ୍ତି ଧରାପୃଷ୍ଠକୁ? ଭଗବାନଙ୍କର ଆସିବାର ଅନ୍ୟ କୌଣସି ଲକ୍ଷ୍ୟ ନାହିଁ। ଭଗବାନ ଆସନ୍ତି ମଣିଷକୁ ମାନବିକତାର ଶିକ୍ଷା ଦବା ପାଇଁ। ବୁଝିପାରୁଛନ୍ତି ନା? କଳି ଯୁଗରେ ଭାଇ ଭାଇର ସମ୍ପର୍କ କଣ ଦେଖୁନା, ସ୍ତ୍ରୀଟି ଆସିଲା ମାତ୍ରେ ଭିନେ ଘର, ହଁ କି ନାଇଁ? ଭାଇ ଭାଇ ଭିତରେ ଭିନେ ହେଇଯାଉଛନ୍ତି। ଭଗବାନ ରାମଚନ୍ଦ୍ର ଜଗତକୁ କି ଶିକ୍ଷା ଦେଲେ? ମା କୈକେୟୀ କହିଲା ତୁ ବନବାସ ଯିବୁ, କହିଲା ରେଡି। ତା ପୂର୍ବ ଦିନ ସନ୍ଧ୍ୟା ବେଳେ ବଶିଷ୍ଠ ଋଷି ରାମଙ୍କର କୋଠରୀକୁ ଆସି କହିଲେ କାଲି ତମେ ରଜା ହବ, କହିଲେ ରେଡି। ରଜା ହେବାକୁ ବି ରେଡି। ବନବାସ ଯେତେବେଳେ କହିଲେ ରେଡି, ପ୍ରସ୍ତୁତ। ମାନେ ରାମଙ୍କ ଭିତରେ କିଛି ଦୁଃଖ ରହିଲା ନାହିଁ। କାଲି ଗୁରୁ ବଶିଷ୍ଠ କହିଥିଲେ ତୁମେ ରାଜା ହବ, ଆଜି ମା କହିଲା ତୁ ବନବାସ ଯିବୁ, ସବୁଥିରେ ରାଜି। ଆଉ କଣ, ମୋଟେ ଅରାଜି କୋଉଥିରେ ନାହିଁ। ତେବେ କଣ ଶିକ୍ଷା ଦେଲେ ପ୍ରଭୁ ରାମଚନ୍ଦ୍ର? କଣ? ବାପା ମାଙ୍କର ଆଜ୍ଞାକୁ ପାଳନ କରିବା ସର୍ବାଦୌ କର୍ତ୍ତବ୍ୟ।
ହରି ହରି ବୋଲା।
ଏଇଟା ସେ ଶିକ୍ଷା ଦେଇଛନ୍ତି। ଆଜିକାଲି କିନ୍ତୁ କଣ ନିଜ ବୁଦ୍ଧି ଖଟେଇ ଦେବେ ନା, ବାପା ତମେ କହୁଛ ଯେ ପୁଣି କଣ? ବାପା ପରା କହୁଛି, ଆଉ ଯେ କଣ କହୁଛ? ବାପାଙ୍କ କଥାକୁ ମାନି ଯିବାକୁ ତୁମେ ବାଧ୍ୟ। ବୁଝିପାରୁଛ? ବାପା ଯଦି ମାନେ ଅନ୍ୟାୟ କଥା ବି କହୁଛନ୍ତି, ତୁମେ ବିରୋଧ କରିପାରିବନି, ବରଂ ନୀରବ ରହିଯିବ। ଭଗବାନଙ୍କୁ ଡାକିବ, ହେ ଠାକୁରେ, ମୋ ବାପା ଠିକ କଥା କହୁନାହାନ୍ତି, ତାଙ୍କୁ ଟିକେ ବୁଝେଇ ଦିଅ। ତମ ଡାକ ଶୁଣିବେ ଭଗବାନ, ବାପା ପୁଣି ବୁଝିଯିବେ।
ହରି ହରି ବୋଲ।
ଏଇଟା ହଉଛି ପୁଅର କର୍ତ୍ତବ୍ୟ। କିନ୍ତୁ ଏବେ ପୁଅ ମାନେ କଣ କରୁଛନ୍ତି? ସିଧା ଅଗ୍ରାହ୍ୟ। ତମେ ବୁଢା ହେଲଣି, ବ୍ୟାକୱାର୍ଡ, ତମ ମୁଣ୍ଡ କାମ କରୁନି, ତମେ ଠିକ କଥା କହୁନା। ଏବେ ଏଇଟା କହିଦଉନାହାନ୍ତି? ତେବେ ଭାରତୀୟ ସଂସ୍କୃତି ତ ଭୁଲ ହେଇଯିବ। ପିତା ଧର୍ମ ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରି ପ୍ରୀତି ମାପନେ ପ୍ରିୟନ୍ତେ ସର୍ବଦେବତା। ବାପା ଯଦି ସନ୍ତୁଷ୍ଟ ହେଲେ ସବୁ ଦେବତା ତମ ଉପରେ ସନ୍ତୁଷ୍ଟ। ବାପା କିନ୍ତୁ ଧରେଇଛନ୍ତି, ହଁ କି ନାଇଁ ମା? ବାପା ଧରେଇ ନାହାନ୍ତି? ପୁଅ ହଠାତ୍ କରି ସ୍କୁଲରୁ ଆସିଲା, ଗରିବ ଲୋକ, ଦିନ ମଜୁରିଆ, 300 ଟଙ୍କା ମଜୁରୀ କରୁଛି, ଦିନକୁ ଆଣୁଛି। ପୁଅ କହିଲା ବାପା 1200 ଟଙ୍କା ଫର୍ମ ଫିଲଅପ, ମେଟ୍ରିକ ପରୀକ୍ଷା କାଲି ଲାଷ୍ଟ ଡେଟ୍। ବାପା କହିଲା ସେ ଆଗରୁ ଟିକେ କହିଥାନ୍ତୁ ନା, ଏଇନେ ସାଙ୍ଗେ ସାଙ୍ଗେ କହୁଛୁ।
ହଉ ହେଲା, ମୋ ପୁଅ କଣ ପରୀକ୍ଷାରୁ ବଞ୍ଚିତ ହବ? 12 ଘରୁ 100 100 ଟଙ୍କା ଧାର କରି ଆଣି ପୁଅକୁ ଧରେଇ ଦେଲା। ଦେବତା କିଏ? ଦେବତା କିଏ? ଦେଇକିରି ବତ୍ତା ଦେବତା, ଦେଇକିରି ବତ୍ତା। ଯିଏ ମତେ ଫର୍ମ ଫିଲଅପ ପାଇଁ ପଇସାଟା ଦେଲା, ସିଏ ପୁଣି ବତେଇବନି କି, କିରେ ପରୀକ୍ଷା ପାଖେଇଲା, କୁଆଡେ ଯାଉଛୁ? ଅପେରା ଦେଖିବାକୁ। ତମ ବେଳେ ତମେ କଣ ଆଉ ସୁଖ ସୌକିନି କରିନଥିଲ, ମତେ ଅଟକେଇ ଦଉଛ? ପୁଅ ଏମିତି କହିଦଉଛି, କିନ୍ତୁ ବାପା ତା ମଙ୍ଗଳ ଚାହୁଁଛି। ପରୀକ୍ଷା ପାଖେଇଲା, ରେଜଲ୍ଟ ଖରାପ ହବ, ଆଉ ଦେଇଛି ଯିଏ ବତେଇବନି? ଦେଇକିରି ବତ୍ତା ଦେବତା। ତେଣୁ ସଜନ ବୃନ୍ଦ, ମନ୍ଦିର ଦିଅଁ ଦେବତାକୁ ପୂଜା କଲେ ସିଏ କେତେବେଳେ ଫଳ ଦଉଛନ୍ତି ସେଟା ଆମକୁ ଦେଖାଯାଉ ନାହିଁ, କିନ୍ତୁ ବାପା ଯୋଉଟା ଦେଇଛି ମତେ ଦେଖାଯାଇଛି। ହଁ କି ନାହିଁ? ମା ଦେଇଛି ଯୋଉଟା ଦେଖାଯାଉଛି। ପଡ଼ିଶା ପିଲା ଆଇସ୍କ୍ରିମ ଖାଉଛି, କହିଲା ମା ଲୋ ମତେ 5 ଟଙ୍କା ଦେ ଆଇସ୍କ୍ରିମ ଖାଇ। କହିଲା ବିଲକୁଲ ତ ପଇସା ନାହିଁ। ପୁଣି ମା ଚିନ୍ତା କଲା, କହିଲା ଛୁଆଟା ହୀନମାନ ହବ, ଦାଣ୍ଡରେ ସବୁ ଛୁଆ ଗୁଡାକ ଆଇସ୍କ୍ରିମ ଖାଉଛନ୍ତି। ପଡ଼ିଶା ଲୋକ ଘରକୁ ଗଲା, କହିଲା ଏ ମୁନା ମା ଦେଲୁ 5 ଟଙ୍କା, ତା ବାପା ଆସିଲେ ପୁଣି ତତେ ଦେଇଦେବି। ଛୁଆର କେବେ ମା କେବେ ଅଭାବ ରଖେ, ବୁଝିପାରୁଛ ନା? ଯିଏ ମା ହେଇଛି ସେ ହୃଦୟଟା ତାର ମୋ କଥା କହିବାଟା ସେ ବୁଝିପାରୁଥିବ। ତେଣୁ ପ୍ରକୃତରେ ଦେବତା କିଏ? ବାପା। ଆଉ କହିଲେ ଭୂମେହ ଗରୀୟସୀ ମାତା, ସ୍ୱର୍ଗାତ ଉଚ୍ଚତର ପିତା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଆହା, କହିଲେ ସ୍ୱର୍ଗ ଠାରୁ ମା ହଉଛି ବଡ। ଏ ଧର୍ମକୁ ଆଜି କଳିଯୁଗର ଲୋକ ପାଳନ କରୁଛନ୍ତି? କରୁନାହାନ୍ତି ବୋଲି ଆସିଛି କରୋନା, ବୁଝିପାରୁଛ? ତେଣୁ ଧର୍ମ ପାଳନ କରୁନାହାନ୍ତି କଳିଯୁଗର ମଣିଷ। ପୁଣି ମୁଁ କହିଦେଲା ବେଳକୁ ଆଉ କିଛି ଆପଣମାନଙ୍କ ଭିତରେ ବସିଥିବେ ଯୋଉମାନେ ଶାଶୁ ଶ୍ୱଶୁରଙ୍କ ଦ୍ଵାରା ନିର୍ଯାତନା ପାଉଥିବେ, ଏମିତି ବି ବୋହୂ ବସିଥିବେ ୟା ଭିତରେ, କହିବେ ବିପିନ ଭାଇ ଖାଲି ୱାନ୍ ସାଇଡ କଥା କହିଲେ ତ। ହଁ, ଦୁନିଆରେ ଏମିତି ଶାଶୁ ଶ୍ୱଶୁର ଅଛନ୍ତି ବି ତାଙ୍କ ପାତର ଅନ୍ତର କହିଲେ ନ ସରେ। ସେମାନେ ବି ପରିପୂର୍ଣ୍ଣ ହେଇ ସଂସାରରେ ଅଛନ୍ତି, ସେମାନେ ବି ତାଙ୍କ ଧର୍ମ ପାଳନ କରୁ ନାହାନ୍ତି। ଏଠି ସମସ୍ତେ ଧର୍ମ ଛଡା।
ହରି ବୋଲ।
ଏ କଳି ଯୁଗରେ ଯେହେତୁ ସମସ୍ତେ ଧର୍ମ ଛଡା ହେଇଯାଇଛନ୍ତି, ତେଣୁ ଆସିଲା ଏ ପୃଥିବୀ ଧ୍ୱଂସ ହବ। ମନେ ରଖିଥାଅ, ଧର୍ମକୁ ତମେ ଛାଡିଛ, ଧର୍ମ ତମକୁ ଛାଡିଦବ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ ତ କହିଲେ ଜବ ଜବ ହୋଇ ଧର୍ମ କେ ହାନି, ବଢଇ ଅସୁର ଅଧମ ଅଭିମାନୀ। ଲୋକ ଧର୍ମ ପାଳନ ନ କଲେ ଅସୁରଙ୍କ ସଂଖ୍ୟା ଜଗତରେ ବଢି ଯା। ବୁଝିପାରୁଛ ନା କଥା? ଧର୍ମ ପାଳନ ନ କଲେ ପତଳାରେ ଯଜ୍ଞ ହଉଛି, ଯଜ୍ଞରେ ଯୋଉମାନେ ମନ ଦଉଛନ୍ତି ସେମାନଙ୍କର ପୁଣ୍ୟ ଫଳ ଅଲଗା। କିଛି କିଛି ଲୋକ ହଉଛନ୍ତି ଅଧା ପନ୍ତିରିଆ, ଗଲେ ଚଳିବ ନ ଗଲେ ଚଳିବ। ବ୍ୟକ୍ତି ଚରିତ୍ର କେତେ ଭିନ୍ନ ଭିନ୍ନ ଜାଣିଛ ନା? ଆଉ କିଛି ଲୋକ ଅଛନ୍ତି କହିଲା ବିଲକୁଲ ଯିବାନି, ଏମିତି ବି କିଛି ଲୋକ ଅଛନ୍ତି। ସେଇଥିପାଇଁ ଅଧର୍ମ ବଢୁଛି, ଧର୍ମକୁ ନ ଆସିଲେ, ଧର୍ମ ଅନୁଷ୍ଠାନକୁ ନ ଆସିଲେ ଅଧର୍ମ ବଢୁଛି। ଅଧର୍ମ ବଢିବା ଫଳରେ ତାଙ୍କ ଘରେ ସବୁ ଅସୁର ବି ବଢୁଛନ୍ତି।
ହରି ହରି ବୋଲ।
ଅସୁରଙ୍କ ସଂଖ୍ୟା ବଢି ବଢି ଚାଲିଛି ନା। ଏ କରୋନା ପିରିୟଡରେ ସ୍କୁଲଟା ବନ୍ଦ ହେଲା, ବନ୍ଦ ହବାରୁ ହେଲା କଣ? ମେଧାବୀ ଛାତ୍ର first class, second class, third class, fail ପିଲା ସବୁ କାଟାଗୋରୀରେ ଅଛନ୍ତି ସ୍କୁଲରେ। ଯେତେବେଳେ ସ୍କୁଲ ବନ୍ଦ ହେଲା, ପାଠ ଆଉ କଣ୍ଟିନ୍ୟୁ ଚାଲିଲାନି, କୋଉ ପିଲାଙ୍କ ସଂଖ୍ୟା ବଢିଲା? ଫେଲ ପିଲାଙ୍କ। କ'ଣ ପାଇଁ କହିଲ? ଯୋଉମାନେ ମେଧାବୀ ଛାତ୍ର ସିଏ ଅନଲାଇନ କ୍ଲାସ କଲେ, ଭଲରେ ପାଠଶାଠ ପଢିଲେ, ଟିଉସନ ଗଲେ, ତାଙ୍କ ପଢାଟା ଯେମିତି ହବା କଥା ହେଲା, ତାଙ୍କର ପାଠ ପଢାରେ ମନ ଅଛି। କିନ୍ତୁ ଗୋଟେ ଥାର୍ଡ କ୍ଲାସ ପିଲା ଯେ ସ୍କୁଲ ଯଦି ରେଗୁଲାର ଯାଇଥାନ୍ତେ ପାସ୍ କରି ଯାଇଥାନ୍ତେ, ସିଏ ସ୍କୁଲ ଆଉ ରେଗୁଲାର ଗଲେନି, ସ୍କୁଲ ବନ୍ଦ ହେଲା। ତ କଣ ହେଲା? ଏ ଯୋଉ ଫେଲ ପିଲା ଯେତିକି ଥିଲେ ତାଙ୍କ ସଂଖ୍ୟା ବଢିଲା, ଏ ଥାର୍ଡ ପିଲା ଗୁଡାକ ସବୁ ଫେଲ ହେଲେ।
ହରି ହରି ବୋଲ।
ଆଉ ପାଠ ପଢା କଣ୍ଟିନ୍ୟୁ ଚାଲିଲାନି ଆଉ। ତେଣୁ ଧର୍ମ ଯଦି ପ୍ରତିଦିନ ତୁମେ ଆଚରଣ ନ କରିବ, ଘରେ ଯଦି ବାପା ମା ସଞ୍ଜେ ସକାଳେ ଈଶ୍ୱର ପ୍ରାର୍ଥନା ନ କରିବେ, ସଞ୍ଜେ ସକାଳେ ପ୍ରଭୁଙ୍କୁ ଠାକୁର ଘରେ ଭୋଗ ଟିକିଏ ନ ଲଗେଇବେ, ତମେ ପରମ ପିତାଙ୍କୁ ଦେଇନା, ମଲା ବେଳକୁ ତମ ପୁଅ ଝିଅ ତମକୁ ଖାଇବାକୁ ଦେବେ ନାହିଁ।
ହରି ହରି ବୋଲ।
ଏଇଟା ହଉଛି ଭଗବାନଙ୍କର ହିସାବ ନିକାଶ। ତେଣୁ ଧର୍ମ ଯଦି ପାଳନ ନ କରିବ, ଅସୁର ମାନଙ୍କ ସଂଖ୍ୟା ବଢିଯିବ। ବୁଝିପାରିଲ? ଆଜିକାଲି ଧର୍ମ ଦେଖିବାକୁ ଲୋକ ଆଉଛନ୍ତି, ଧର୍ମ ଶିଖିବାକୁ ଆସୁନାହାନ୍ତି। କଥାଟା ବୋଧେ ବୁଝି ହେଲାନି। ଦେଖି ବର୍ତ୍ତମାନ ସତସଙ୍ଗକୁ ଆସିଛ ତମେମାନେ। ହଁ, ବହୁତ ଲୋକ ଆସନ୍ତି ଯେ ବସନ୍ତିନି, କହିଲେ ପୁଣି ବାଧିବ ଛାତି। ବହୁତ ଲୋକ ଆସନ୍ତି ବସନ୍ତିନି, ପୁଣି ବହୁତ ଲୋକ ବସନ୍ତି ଶୁଣନ୍ତିନି। କିଛି ଲୋକ ଶୁଣନ୍ତି କହୁଥିବା ଜ୍ଞାନକୁ ହାସଲ ନ କରି ଘରକୁ ଖାଲି ଖାଲି ଫେରିଯାଆନ୍ତି।
ହରି ହରି ବୋଲ।
ଏମିତି କେତେ ପ୍ରକାରିଆ ଲୋକ ସବୁ ଅଛନ୍ତି। ତେଣୁ ଧର୍ମକୁ ଦେଖି ଆସନ୍ତି କିଛି ଲୋକ, ଶିଖିବାକୁ ଆସନ୍ତି କିଛି ଲୋକ। ବୁଝିପାରୁଛନ୍ତି ନା? ମୋ ଗାଁ ଦୁଦୁରୁକୁଟୁ ପାଇକ ଗାଁ, ଦଶହରା ଭଲ କରି ହୁଏ। ଲୋକ ତଥାପି କଟକ ଦଶହରା ଦେଖିବାକୁ ଯାଆନ୍ତି। ଆମ ଗାଁ ଦଶହରା ତାଙ୍କ ମନ ପାଏନି। ଯେତେବେଳେ ଫେରିଲେ ମୁଁ କହିଲି, ଆଚ୍ଛା ଭାଇ ଯାଇଥିଲ କୁଆଡେ? କହିଲେ ଦୁର୍ଗା ପୂଜା ଦେଖି। ମୁଁ କହିଲି ଆଚ୍ଛା, ଦୁର୍ଗା ପୂଜା ସବୁ କଣ କଣ ଦେଖିଲ ମତେ କହିଲ? କହିଲେ ବଡ ବଡ ଲାଇଟ୍ ସବୁ ଲାଗିଥିଲା, ଖାଲି ଚିକିମିକି ଚିକିମିକି ଲାଇଟ୍। ମୁଁ କହିଲି ଆଚ୍ଛା, ଲାଇଟ୍ ଦେଖିଲ? କହିଲେ ହଁ। କହିଲେ ଆଉ କଣ ଦେଖିଲ? କହିଲେ ଲଙ୍ଗଳା ନାଟ ସବୁ ହଉଥିଲା, ଝିଅମାନେ ଅଧା ଅଧା ଡ୍ରେସ ପିନ୍ଧି ତାକୁ ଧଡ଼କନ କଣ କହୁଛନ୍ତି ସେ ନାଚ କରୁ। କହିଲେ ନାଚ ଦେଖିଲ? କହିଲେ ହଁ। କହିଲେ ପୁଣି ମେଲୋଡି ହଉଥିଲା। କହିଲେ ଆଚ୍ଛା, ମେଲୋଡି ବି ଦେଖିଲ? କହିଲେ ହଁ। ଆଉ କହିଲେ ବିରାଟ ବିରାଟ ଲକ୍ଷ ଲକ୍ଷ ଟଙ୍କାର ଚାନ୍ଦି ମେଢ ସବୁ ହେଇଛି କଟକରେ, ବହୁତ ଚାନ୍ଦି ମେଢ, ସେ ଚାନ୍ଦି ମେଢ ସବୁ ଦେଖିଲୁ। ମୁଁ କହିଲି ଆଉ କଣ ଦେଖିଲ? କହିଲେ ଠୁଙ୍କା ପୁରୀ ଖାଇଲି। ମୁଁ କହିଲି ଓହୋ ସେଇଟା। ଆଉ କଣ ଦେଖିଲ? କହିଲେ ମୀନା ବଜାର ପଡିଥିଲା। ମୁଁ କହିଲି ଆଉ କଣ ଦେଖିଲ? କହିଲେ ଆଉ କିଛି ଦେଖିନି। ମୁଁ କହିଲି ଦୁର୍ଗା ପୂଜା? ଆଉ ତମେ ବା ଦୁର୍ଗା ପୂଜା ଦେଖି ଯାଇଥିଲ ବୋଲି କହିଲ। ସେ ଯାଇଥିଲେ କଣ ପାଇଁ ବୋଲି କହିଲେ? ଦୁର୍ଗା ପୂଜା ଦେଖି ଯାଇଥିଲି କଟକ। କିନ୍ତୁ ଏତେ କଥା ଦେଖିଲେ ବୋଲି କହୁଛନ୍ତି, ଦୁର୍ଗା ପୂଜାଟା ଦେଖିଛନ୍ତି କି ନାହିଁ ବିଲକୁଲ କହିଲେ ନା।
ହରି ହରି ବୋଲ।
ବୁଝିପାରୁଛ ନା କଥା? ଯୋଉଥିପାଇଁ ଯାଇଥିଲେ ସେଟା ଦେଖି ନାହାନ୍ତି, ଆଉ କେତେ କଥା ଦେଖିଛନ୍ତି। ତେଣୁ ଆପଣଙ୍କ ଗାଁରେ ଯଜ୍ଞ ହଉଛି, ସତସଙ୍ଗ ବି ଏବେ ହଉଛି। ସତସଙ୍ଗରେ କଣ କହିଲେ ପ୍ରବଚକ କାଲି ପଚାରିଲେ ବହୁତ ଲୋକ କହିପାରିବେନି। କହିଲେ ମୁଁ ଯାଇଥିଲି କିନ୍ତୁ ଶୁଣିନି। ବୁଝିପାରୁଛ ନା କଥା? ଦେଖିଲା ବାଲା ବହୁତ ସଂସାରରେ, ଶିଖିଲା ବାଲା ବହୁତ। ବର୍ତ୍ତମାନ କଳିଯୁଗରେ ଧର୍ମ ଆଚରଣ ବି ହଉଛି, ଅଷ୍ଟପ୍ରହରୀ ହଉଛି, ଯଜ୍ଞ ହଉଛି, ସତସଙ୍ଗ ହଉଛି, ଦେଖିବାକୁ ଲୋକ ଆସୁଛନ୍ତି, ଧର୍ମର ସଉଦା କିଣୁନାହାନ୍ତି।
ହରି ହରି ବୋଲ।
ତେଣୁ ଧର୍ମ ସଂକୁଚିତ ହେଇଯାଇଛି, ଧର୍ମ ହାନି ହେଇଯାଇଛି। ମତେ କହୁନା, ଧର୍ମକୁ ମୁଁ ରକ୍ଷା କଲେ ଧର୍ମ ସିନା ମତେ ରକ୍ଷା କରିବ। ମୁଁ ଲୁଗାଟେ ପିନ୍ଧିଛି, ଲୁଗାଟାକୁ ଯଦି ଭଲ କରି ଟାଇଟ କରି ଧରି ରଖିବି, ଲୁଗା ମୋ ଇଜ୍ଜତକୁ ଧରି ରଖିବ। ଲୁଗାଟାକୁ ଯଦି ମୁଁ ଟାଇଟ କରି ଧରି ନ ରଖିବି, ଲୁଗା ଗଳି ପଡିବ, ତେବେ ମୋ ଇଜ୍ଜତ ଗଲା। ହଁ କି ନାହିଁ ଆଜ୍ଞା? ମୁଁ ଲୁଗାକୁ ଛାଡ଼ିଦେଲି, ଲୁଗା ମତେ ଛାଡ଼ିଦେଲା। ହଁ କି ନାହିଁ ଆଜ୍ଞା? ଯଦି ମୁଁ ଲୁଗାକୁ ଧରି ରଖିଲି, ଲୁଗା ମତେ ଧରି ରଖିଲା। ଏଇ ଅନୁସାରେ ମୁଁ ଧର୍ମକୁ ଧରି ରଖିଲେ ଧର୍ମ ମତେ ଧରି ରଖିବ। ସେଇଥିପାଇଁ କହିଲା କୁଆଡେ ଯାଇଥିଲ? କହିଲେ କଟକ। କହିଲେ କାହିଁକି? କହିଲେ ଦାନ୍ତ ବିନ୍ଧୁ ବିନ୍ଧୁ କ୍ୟାନ୍ସର ହେଇଯାଏ। ଇଲୋ ଏମିତି କାହିଁକି ହେଲା ଯେ? ଧର୍ମ ଆଚରଣ କଲି, ଧର୍ମ ଦରବାରକୁ ଆସିଲି, କିନ୍ତୁ ଧର୍ମର ସଉଦା ଖର୍ଦି କଲି ନା। ତେଣୁ ମଣିଷ କେତେ ବିପଦ ଆପଦର ଶିକାର ହଉଛି କଳିଯୁଗରେ। ଦରକାର କୌଶଲ୍ୟା ଦଶରଥ ଧର୍ମ ପରାୟଣ। ତେବେ କେମିତିଆ ଛୁଆ ଜନ୍ମ କରିଥିଲେ ରାମକୁ ଆଜ୍ଞା? ଧର୍ମ ପାଳନ କେମିତି କଲେ? ମା କହିଲା ତୁ ଜଙ୍ଗଲକୁ ଯିବୁ। କହିଲା ଯିବି। ମୁଁ କହିଲେ ଆପଣଙ୍କର ଆଖିରୁ ଲୁହ ଝରି ଆସିବ। ଯେତେବେଳେ କୈକେୟୀ ମାତାଙ୍କ ଠାରୁ ନିର୍ଦ୍ଦେଶ ପାଇକିରି କୈକେୟୀଙ୍କର ରାଣୀ ଅନ୍ତପୁରରୁ କୋପ ଭବନରୁ ବାହାରି ଆସିଲେ ମା ରାମଚନ୍ଦ୍ର, ବାଟରେ ଠିଆ ହେଇଛି କୌଶଲ୍ୟା ଜନ୍ମ କଲା ମା। କହିଲେ ମୋ ଧନ, ତୁ କେତେବେଳେ ରଜା ହବୁ କହିଲୁ? ସିଂହାସନରେ କେତେବେଳେ ବସିବୁ? ମୋ ଆଖିରେ ନିଦ ନାହିଁ, ମୋ ପାଦ ତଳେ ଲାଗୁନି ରେ ଧନ, କେତେବେଳେ ସେ ଶୁଭ ବେଳା ଆସିବ? ରାମ କି ଉତ୍ତର ଦେବେ କହନ୍ତୁ ନା? ବନବାସର ଅର୍ଡର ପାଇସାରିଲେଣି, ଏପଟେ ନିଜ ମା ଅପେକ୍ଷା କରିଛି ମୋ ପୁଅ ରଜା ହବ। ତେବେ ମାକୁ କୋଉ ଭଳିଆ କଥା କହିଲେ ଯାଇ ମା ଦୁଃଖ କରିବନି, ହାର୍ଟ ଆଟାକ ହବନି? ହଠାତ୍ କରି ଶୁଣିଦବ ମତେ ଦଶରଥ ପଠେଇଦେଲେ ବନବାସ, କୌଶଲ୍ୟାଙ୍କର ହାର୍ଟ ଆଟାକ ହେଇଯିବନି? ହଠାତ୍ କରି ଗୋଟେ କଥା ଶୁଣିଲେ। ତେବେ ପୁଅ କେମିତିଆ କଥା କୋଉ ଢଙ୍ଗରେ କହିବା ଦରକାର? ରାମଚରିତ ମାନସ କେବେ ପଢିଛନ୍ତି? କେବେ ବୁଝିଛନ୍ତି କୋଉ ଢଙ୍ଗରେ ଭଗବାନ ରାମଚନ୍ଦ୍ର ସେଦିନ କୌଶଲ୍ୟା ମାତାକୁ କଥାଟା କହିଥିଲେ? କୋଉ ଭଳିଆ କହିଥିଲେ ମନେ ପଡୁଛି ଆପଣଙ୍କର? କହିଦଉଛି, ମନ ଦେଇକରି ଶୁଣନ୍ତୁ। ଯେତେବେଳେ ଯାଇଛନ୍ତି କୌଶଲ୍ୟା କହୁଛନ୍ତି ମୋ ଧନ ତୁ ଖାଇନୁ ନା, ଯା ଯା ଗାଧେଇ ପଡିବୁ ଯା, ଶୀଘ୍ର ଟିକେ ମିଠା ଟିକେ ଖାଇଦେଲୁ। ଶୁଭ ବେଳାରେ ଆଗ କରି ମିଠା ଖାଆନ୍ତି, ଆଉ ଖାଇକିରି ଡ୍ରେସ ପତ୍ର ପିନ୍ଧି ଗଲୁ ଗଲୁ ଦଶରଥଙ୍କୁ ପ୍ରଣାମ କରିଦବୁ ବାପାକୁ ପ୍ରଥମେ। ରାମଚନ୍ଦ୍ର ଭଗବାନ କହିଲେ ମା ଟିକେ ଥୟ ଧର, ମୋ କଥାଟା ଟିକେ ଶୁଣ। କହିଲେ ମୁଁ ଆଉ କିଛି ଶୁଣିବିନି, ତୁ କେବେ ରଜା ହବୁ କହିଲୁ?
ରାମ ଚିନ୍ତା କରୁଛନ୍ତି କୋଉ ଭଳିଆ କଥା କହିବି ଯେ ସ୍ୱାମୀ ପ୍ରତି ବିଦ୍ରୋହ ଭାବ ଆସିବନି ମାଙ୍କର। ଯଦି ହଠାତ୍ କରି କହିଦେବି ଦଶରଥ ମତେ ଜଙ୍ଗଲକୁ ବନବାସ ଦେଇଦେଲେ, କୌଶଲ୍ୟା ମତେ ଜନ୍ମ କରିଛି, ସ୍ୱାମୀ ଠାରୁ ବି ପୁଅ ଝିଅକୁ ଅଧିକା ଭଲ ପାଏ ମା, ହଁ କି ନାଇଁ? ଅନ୍ତ ଫାଡି ଜନ୍ମ କରିଛି ଯେହେତୁ, ତେଣୁ ସ୍ୱାମୀ ପ୍ରତି ଗୋଟେ ବିଦ୍ରୋହ ଭାବ ଆସିବ। କହିବ ରାମ ତୁ ଜଙ୍ଗଲ ଯା ନା, କେମିତି ତତେ ଦଶରଥ ପଠେଇବେ ଦେଖିବି ମୋ ପୁଅକୁ। ମା ଭିତରେ କାଳେ ସ୍ୱାମୀ ପ୍ରତି ଅନାସ୍ଥା ଭାବ ଆସିବ। ମନେ ମନେ ଚିନ୍ତା କରୁଛନ୍ତି ରାମ କଣ କହିବି, ପୁଣି ଏମିତି କଥା ଯଦି କହିଦେବି କୈକେୟୀ ମତେ ପଠେଇଦେଲେ ତେବେ ସୌତୁଣୀ ଭାବ ସୃଷ୍ଟି ହେଇଯିବ। ତେବେ ମତେ କୈକେୟୀ କେତେ ସ୍ନେହ ଦେଇଛନ୍ତି ଛୋଟବେଳେ, ମୁଁ ସାବତ ମା ବୋଲି କେବେ ଚିନ୍ତା କରିନି, ତେବେ ଦୁଇ ମାଙ୍କ ଭିତରେ କଳି ଝଗଡ଼ା ଲଗେଇଦେବି, ସେଟା ବି କରିବିନି, ତେବେ କଣ କହିବି? ରାମଚନ୍ଦ୍ର ଭଗବାନ ପୁତ୍ର ଧର୍ମ ପାଳନ କରିବାକୁ ଯାଇ କେଡ଼େ ସୁନ୍ଦର ଭାବରେ କହିଲେ, ମା ପିତା ଦିହ୍ନି ମୋହି କାନନ ରାଜୁ।
ହରି ହରି ବୋଲ।
କଣ କହିଲେ ପ୍ରଭୁ ରାମଚନ୍ଦ୍ର? ପିତା ଦିହ୍ନି ମୋହି କାନନ ରାଜୁ, ବାପା ମତେ ଜଙ୍ଗଲ ରାଜ୍ୟର ରାଜା କରିଦେଲେ ମା। ରାମଚରିତ ମାନସ ଭଲ କରି କାଲି ପଢିବେ ସଜନ ବୃନ୍ଦ। ପ୍ରଭୁ ରାମଚନ୍ଦ୍ର କହୁଛନ୍ତି ବାପା ମତେ ଜଙ୍ଗଲ ରାଜ୍ୟର ରାଜା କରିଦେଲେ ମା। କୌଶଲ୍ୟା କହିଲେ ବୁଝିପାରୁନି। କହିଲେ ନାଇଁ, ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା ବେଳେ ମତେ ଧରିକିରି ଯୋଉ ଜଙ୍ଗଲକୁ ଯାଇନଥିଲେ, ଲକ୍ଷ୍ମଣ ମୋ ସାଥିରେ ଯାଇଥିଲା, ଆ ଜଙ୍ଗଲ ବିଷୟରେ ମୋର ଅଭିଜ୍ଞତା ଅଛି, ମୁଁ ରାକ୍ଷସ ମାନଙ୍କୁ ବଧ କରିପାରିଥିଲି। ମା, ଆମ ଅଯୋଧ୍ୟା ରାଜାର ଅନ୍ତର୍ଗତ ଅଯୋଧ୍ୟା ରାଜ୍ୟର କରଦ ରାଜ୍ୟ କି ନାହିଁ କହିଲ? ଜଙ୍ଗଲ ଗୁଡାକ ଶୃଙ୍ଗବେରପୁର ହଉ, ମାନେ ଗଙ୍ଗା ତଟ ହଉ, ଚିତ୍ରକୂଟ ହଉ, ପଞ୍ଚବଟୀ ହଉ, ଏଗୁଡାକ ସବୁ ଆମ ରାଜ୍ୟର ଅଧିକୃତ ରାଜ୍ୟ। ତେଣୁ ଆମେ ଯେହେତୁ ରାଜା, ଆଚ୍ଛା ଜଙ୍ଗଲୀ ମଣିଷ ମାନଙ୍କୁ ସୁରକ୍ଷା ଦବାଟା ଆମର ଦାୟିତ୍ୱ ନୁହେଁ କି ମା? କହିଲେ ହଁ ନିଶ୍ଚୟ। କହିଲେ ତେବେ ରାଜା ଦଶରଥ ଆଜି ପର୍ଯ୍ୟନ୍ତ ସେ କାମଟା କରିପାରିନାହାନ୍ତି, ମୋ ମୁଣ୍ଡରେ ଦାୟିତ୍ୱଟା ପକେଇଦେଲେ। ଆଉ କହିଲେ ଯା, ଜଙ୍ଗଲ ରାଜ୍ୟରେ କୋଲ୍ହ କିରାତ କନ୍ଧ ଶବର ମାନେ ସବୁ ବସବାସ କରୁଛନ୍ତି, ତାଙ୍କୁ ବାହ୍ୟ ଶତ୍ରୁ ଆକ୍ରମଣ କରୁଛନ୍ତି, ରାକ୍ଷସ ମାନଙ୍କ ଦ୍ୱାରା ସେମାନେ ଅତିଷ୍ଠ ହେଇ ପଡିଲେଣି, ତୁ ଗଲୁ ଟିକେ, ମୋର ସର୍ବସମର୍ଥ ଦକ୍ଷ ପୁଅ, ତୁ ଜଙ୍ଗଲଟାକୁ ଟିକେ ସମ୍ଭାଳିବୁ। ତେଣୁ ମା, ମୁଁ ଜଙ୍ଗଲ ରାଜ୍ୟକୁ ଯାଉଛି, ଆଉ ଜଙ୍ଗଲ ରାଜ୍ୟଟାକୁ ସଜାଡି ଦେଇକିରି ମୁଁ 14 ବର୍ଷ ପରେ ଫେରି ଆସିବି। ଆଉ ଭରତଟା ତ ଛୋଟିଆ ପିଲାଟା, ତାର ଜଙ୍ଗଲ ବିଷୟରେ ଅଭିଜ୍ଞତା ନାହିଁ, ତେଣୁ ସିଏ ଅଯୋଧ୍ୟାର ରାଜସିଂହାସନରେ ବସିକି କାର୍ଯ୍ୟଟା ତୁଲଉଥାଉ, ମୁଁ ତ ପୁଣି 14 ବର୍ଷ ପରେ ଫେରି ଆସିବି। ଆଉ କେତେ ସୁନ୍ଦର ଭାବରେ ପ୍ରଭୁ ରାମଚନ୍ଦ୍ର ମାକୁ କେଡ଼େ ସୁନ୍ଦର ସାନ୍ତ୍ୱନା ବାଣୀ ଦେଇ କେତେ ସୁନ୍ଦର ପରିଭାଷା ପ୍ରୟୋଗ କରି କଥାଟା କହିଦେଲେ। ହଁ କି ନାଇଁ ଆଜ୍ଞା? କଥାଟା କୋଉ ଭଳିଆ କହିବା ଦରକାର ଜାଣିଛ ନା? ବଡ କଥାଟା ବି ଛୋଟ ହେଇଯିବ। ହଁ କି ନାଇଁ? ଜଣେ ଗୋଟେ ଜିନିଷ କିଣିବାକୁ ଥିବ, କହିବ କିରେ କେତେ ହେଡ ଜିନିଷଟା ପଡିବ? 8-10 ହଜାର ପଡିବ। 8ଟା ଆଗ କୁହାଗଲା, ଆଗ କମଟା କୁହାଗଲା ନା ବେଶୀଟା କୁହାଗଲା? କମଟା ଆଗ କହିଦେଲା। ତେଣୁ ଯେମିତି ତା ମାନେ ତାକୁ ଆଶ୍ଚର୍ଯ୍ୟ ଲାଗିବନି, ମାନେ ଗୋଟେ ବଡ ଆକାରରେ ବର୍ଡନ ପଡିବନି, ସେ ଡରି ନଯିବ ଯେମିତି, ସେଇଥିପାଇଁ କହନ୍ତି 8-10 ହଜାର ପଡିବ, ଆଗ 8 ପଛରେ 10। ବୁଝିପାରୁଛ ନା କଥା? ତେଣୁ ଯେତେ ବଡ କଥା ହେଇ କହି ଜାଣିଲେ କଥା ସୁନ୍ଦର, ମାଜିଲେ କଥା ମୋଟ ହେଇଯାଏ। ତେଣୁ ଯେମିତି କଥା କହି ଶିଖିବ, ଭାଗବତ କହିଲେ କଥାଟା କେମିତି କହିବ? ମଧୁର ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ମଧୁର ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ।